ଜେଲରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଏପରି ଘଟଣା ଘଟିଛି ଯାଜପୁର ଜିଲ୍ଲାରେ। ସୂଚନା ମୁତାବକ, ବୁଧବାର ଦିନ ଯାଜପୁର ଜିଲ୍ଲା ଯାଜପୁର ରୋଡ ରଗଡ଼ିସ୍ଥିତ ସବ୍ ଜେଲର ନିର୍ମାଣାଧୀନ କୋଠା ଭିତରେ ଜଣେ କଏଦୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସଙ୍ଗେ ସଙ୍ଗେ ଜେଲ୍ କର୍ତ୍ତୃପକ୍ଷ ଗୁରୁତର କଏଦୀଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ଚିକିତ୍ସା କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଜଣେ ବିଚାରାଧୀନ କଏଦୀ। ଗାମୁଛାରେ ମୃତ୍ୟୁବରଣ କରିବାକୁ ଉଦ୍ୟମ କରିଥିବାରୁ କଏଦୀଙ୍କ ବେକରେ ଦାଗ ରହିଛି। ତେବେ ସେ ଏପରି ପଦକ୍ଷେପ କାହିଁକି ନେଲେ ତାର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଜ୍ୟର ବିଭିନ୍ନ ସମୟରେ କଏଦୀ ଜେଲ୍ ଭିତରେ ମୃତ୍ୟୁକୁ ଆପଣେଇ ନେଉଥିବା ବେଳେ ଏପରି ଘଟଣାରେ କାରଣ ଜଣାପଡ଼ୁନାହିଁ। ଅନେକ କ୍ଷେତ୍ରରେ ପରିବାରବର୍ଗ ମୃତ୍ୟୁ ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।